ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ମାଡ଼ ଘଟଣାର ପ୍ରତିବାଦ। କେନ୍ଦ୍ରାପଡ଼ାର ୫ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହେଲା ରାଜ୍ୟ ୱେବ୍ ମିଡିଆ ସଂଘ। କେନ୍ଦ୍ରାପଡ଼ାର ୫ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଜିଲ୍ଲାପାଳ ଅଫିସରେ ୫ ବିଧାୟକଙ୍କୁ ତାଲା ପକାଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଗତକାଲି ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ଚାପୁଡ଼ା ମାଡ଼ ପ୍ରତିବାଦରେ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ଏହି ସମୟରେ ଜିଲ୍ଲାର ୫ ବିଧାୟକଙ୍କ ସହ ଜିଲ୍ଲାପାଳ ଆଲୋଚନା କରୁଥିବା ଜାଣିବା ପରେ ସେମାନେ ଭିତର ପଟୁ ତାଲା ମାରିଥିଲେ ସାମ୍ବାଦିକ। ତେବେ ଏହି ଘଟଣା ପରେ ସାମ୍ବାଦିକ ସଂଘର ପ୍ରତିନିଧିକୁ ଡାକି ଆଲୋଚନା କରାଯାଇଛି ଓ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣାର ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ୱେବ୍ ମିଡିଆ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ସମ୍ପାଦିକା ବିଦ୍ୟୁତଲତା ମହାନ୍ତିଙ୍କ ନେତୃତ୍ୱରେ ଏକ ରାଜ୍ୟ ପ୍ରତିନିଧି ଦଳ ପୀଡ଼ିତ ସାମ୍ବାଦିକଙ୍କୁ ଭେଟି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଦି ସମ୍ପୃକ୍ତ ମହିଳା କନେଷ୍ଟବଳକୁ ଚାକିରିରୁ ବହିଷ୍କାର ସହ ଗିରଫ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଘୋଷଣା କରିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ବିଦ୍ୟୁତଲତା ମହାନ୍ତି, ରାଜ୍ୟ ମିଡିଆ ସଂଘ ସମ୍ପାଦିକା ଅଛି।
ମ୍ୟାଡ଼ାମ, ଗତକାଲି ଜଣେ କାର୍ଯ୍ୟରତ ୱେବ୍ ଚ୍ୟାନେଲ ସାମ୍ବାଦିକକୁ ଜଣେ ମହିଳା କନେଷ୍ଟବଳ ଏସ୍ପି ଅଫିସ ସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ମାରିଲେ, ଯାହାଫଳରେ କି ଏକ ୱେବ୍ ଚ୍ୟାନେଲ ମିଡ଼ିଆ ବା ସାମ୍ବାଦିକ ସଂଗଠକକୁ ଗୋଟେ କଡ଼ା ଯେମିତି ଭାଷାରେ ସମାଲୋଚନା କରାଗଲା ଏବଂ ପ୍ରଶାସନ ତରଫରୁ ଗୋଟେ ଇଏ କରାଗଲା, ଯାହାଫଳରେ କି ଏଇଟା ସମସ୍ତେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କଷ୍ଟଦାୟକ କଥା। ତେଣୁ ଆ ଉପରେ ଆପଣ କ'ଣ କହିବେ?
ନିହାତି ଭାବରେ ଏ ଘଟଣାକୁ ଦେଖିବାକୁ ଗଲେ ନିନ୍ଦନୀୟ ଏବଂ ଦୁଃଖର ବିଷୟ, ଯେଉଁଠିକି ଆମ ମିଡ଼ିଆ ଭାଇମାନେ ଗଳି କନ୍ଦିରୁ ବି ଖବର ସଂଗ୍ରହ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଏଥିପାଇଁ ଯଦି ମାସ୍କ ନେଇକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମଧ୍ୟ ମାସ୍କ ନେଇକି ଫାଇନ୍ ଆଦାୟ କରୁଛି, ଯେଉଁଠି କିଛି ବି ଜଣଙ୍କୁ ଲାଠି ପାହାର ବି ହେଉଛି ମାସ୍କ ନେଇକି, କିନ୍ତୁ ସିଏ ନିଜେ ମାସ୍କ ନ ପିନ୍ଧିବା ହେତୁ ଇଏ ଯେତେବେଳେ ତାଙ୍କର ଖବରଟାକୁ ନେଇଛନ୍ତି, ସଂଗ୍ରହ କରିଛନ୍ତି, ସେଇ ଉଦ୍ଦେଶ୍ୟମୂଳକ ତାଙ୍କୁ ରାସ୍ତା ଉପରେ ତାଙ୍କୁ କଲର ଧରିକି ବାଡ଼େଇଛନ୍ତି ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି କରିଛନ୍ତି।
ଜଣେ ମହିଳା କନେଷ୍ଟବଳ
ଘୋଷଣା କରିଛି ଓ ଏନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଡିଜିଙ୍କୁ ଭେଟି ଦାବି କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ମହିଳା ପୋଲିସ, ଯାହାର ଭିଡିଓ ସାମ୍ନାକୁ ଆସିଥିଲା। ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ମାଡ଼ ଖାଇଥିବା ସାମ୍ବାଦିକଙ୍କ କହିବା ଅନୁଯାୟୀ, ବିନା ମାସ୍କରେ ବୁଲୁଥିବା ମହିଳା ପୋଲିସଙ୍କ ଫଟୋ ପୋଷ୍ଟ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ମାଡ଼ ମରାଯାଇଛି। କେବଳ ଏତିକି ନୁହଁ, ଜିଲ୍ଲାର ସାମ୍ବାଦିକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ବିରୋଧରେ କୌଣସି ଖବର ପ୍ରସାରଣ କଲେ ଟାର୍ଗେଟ କରାଯାଉଛି। ତେଣୁ ରାଜ୍ୟ ୱେବ୍ ମିଡିଆ ସଂଘ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୀବ୍ର ବିରୋଧ କରୁଛି ଓ ସମ୍ପୃକ୍ତ ମହିଳା ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।